ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ କରୁଛି ଆମର ନିର୍ଣ୍ଣାୟକ ରାଉଣ୍ଡ, ଶେଷ ରାଉଣ୍ଡ, ରାପିଡ ଫାୟାର ରାଉଣ୍ଡ। ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ଆସିବ ପାଞ୍ଚ ପାଞ୍ଚଟି ପ୍ରଶ୍ନର ଗୋଟାଏ ପ୍ରଶ୍ନ ଗୁଚ୍ଛ। ଏ ପାଞ୍ଚଟି ଯାକ ପ୍ରଶ୍ନ ମୁଁ ପଚାରିବି ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଏବଂ ସେଇ ପ୍ରଶ୍ନର ଉତ୍ତର ଦେଇ ତୁମେ ପାଇପାରିବ 3 ନମ୍ବର ଲେଖାଏଁ, ଅର୍ଥାତ୍ ପାଞ୍ଚଟି ପ୍ରଶ୍ନରେ ତୁମେ ପାଇପାରିବ 15 ନମ୍ବର। ଆରମ୍ଭ ହେଉଛି ଆମର ପ୍ରଶ୍ନ ରାପିଡ ଫାୟାରର। ପ୍ରଥମ ପ୍ରତିଯୋଗୀ ହେଲେ ସୁରେନ୍ଦ୍ର ସାଇ ଆସନରେ ମନୀଷା ସାହୁ। ମନୀଷାଙ୍କ ପାଇଁ ଆରମ୍ଭ ହେଉଛି ରାପିଡ ଫାୟାର ପ୍ରଶ୍ନ ବର୍ତ୍ତମାନ। ପ୍ରଥମ ପ୍ରଶ୍ନ, ଟିକି ଚଢେଇ ଟିକକ ପାଣିରେ ବୁଡି ମରଇ, କଣ କହୁଛି ମୁଁ? କାହାକୁ ବୁଝାଏ? ଉତ୍ତର ଦେଇପାରୁନାହାନ୍ତି। କେଉଁ ଯାତ୍ରା ପରଠାରୁ ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ପଡନ୍ତି? ତୃତୀୟ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ନାଁ କଣ? ଚତୁର୍ଥ ପ୍ରଶ୍ନ, କଟକର ଛତ୍ର ବଜାର ଏକ ବଡ ଲୁଗା ମାର୍କେଟ, ଠିକ ନା ଭୁଲ?
ଠିକ।
ନା, ଭୁଲ ହେଇଛି ତୁମ ଉତ୍ତର। ପୁରାତନ ରାଜେନ୍ଦ୍ର ସ୍ୱୟଂଶାସିତ କଲେଜ କେଉଁ ସହରରେ ଅବସ୍ଥିତ? ରାଜେନ୍ଦ୍ର କଲେଜ କେଉଁ ସହରରେ ଅବସ୍ଥିତ?
ବଲାଙ୍ଗୀର।
ବଲାଙ୍ଗୀର ଗୋଟିଏ ଠିକ ଉତ୍ତର ଦେଇଛନ୍ତି ଏବଂ ମାତ୍ର ଗୋଟିଏ ଠିକ ଉତ୍ତର ପାଇଁ ସେ ପାଇଛନ୍ତି 3 ନମ୍ବର। ମନୀଷାଙ୍କ ପାଇଁ ଶେଷ ହେଇଛି ଆମର ରାପିଡ ଫାୟାର ରାଉଣ୍ଡ। ବର୍ତ୍ତମାନ ମୁଁ ନେଇ ଆସୁଛି ପରବର୍ତ୍ତୀ ରାପିଡ ଫାୟାର ପ୍ରଶ୍ନ ଗୁଚ୍ଛ ପାଞ୍ଚଟି, ବକ୍ସି ଜଗବନ୍ଧୁ ଆସନରେ ଥିବା ଇପ୍ସିତାଙ୍କ ପାଇଁ। ଇପ୍ସିତାଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡେ ଲୁଗା, କାହା ବିଷୟରେ କହୁଛି?
ମୂଷା। ମୂଷା।
ମୂଷା, ଭୁଲ ହେଇଛି ଉତ୍ତର। କେଉଁ ମାସର ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳିତ ହୁଏ?
ଶ୍ରାବଣ। ଶ୍ରାବଣ।
ଶ୍ରାବଣ, ଠିକ ଉତ୍ତର। ସୋହିନୀ ମିଶ୍ର କେଉଁ ରିଏଲିଟି ଶୋରେ ଟପ୍ 6 ପର୍ଯ୍ୟନ୍ତ ଯାଇଥିଲେ?
Indian Idol.
Indian Idol, ଠିକ ଉତ୍ତର। ଜେକେ ପେପର ମିଲ୍ କେଉଁ ଜିଲ୍ଲାରେ ଅବସ୍ଥିତ? JK paper mill.
Rajgangpur.
Rajgangpur, ଭୁଲ ହେଇଛି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ 28 ଏପ୍ରିଲରେ ପାଳିତ ହୁଏ, ଠିକ ନା ଭୁଲ?
ନା।
ଭୁଲ କହୁଛ ତୁମେ?
ଭୁଲ।
ଭୁଲ ଏବଂ ତାହା ଠିକ ଉତ୍ତର, ଅର୍ଥାତ୍ ତୁମେ ତିନୋଟି ଠିକ ଉତ୍ତର ଦେଇଛ। ତିନୋଟି ଠିକ ଉତ୍ତର ପାଇଁ 3 ନମ୍ବର ହିସାବରେ ଇପ୍ସିତା ପାଇଛନ୍ତି 9 ନମ୍ବର। ବର୍ତ୍ତମାନ ମୁଁ ନେଇ ଆସିବି ପରବର୍ତ୍ତୀ ପ୍ରଶ୍ନ ଗୁଚ୍ଛ, ତାହା ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ସୁଧାଂଶୁଙ୍କ ପାଇଁ। ସୁଧାଂଶୁ, ପ୍ରସ୍ତୁତ ଅଛ? ରାଜା ଘରେ ଗୋଟେ ଗୋଠେ ଗାଈ, ରାତି ପାହିଲେ କିଛି ନାହିଁ, କାହା ବିଷୟରେ କହୁଛି?
ତାରା।
ତାରା, ଠିକ ଉତ୍ତର। ଶୀତଳ ଷଷ୍ଠୀ କେଉଁ ମାସରେ ପଡେ?
ବୈଶାଖ ମାସ।
ଭୁଲ। ଭୁବନେଶ୍ୱର ବିମାନ ବନ୍ଦର କାହା ନାଁରେ ନାମିତ ହୋଇଛି?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ, ଠିକ ଉତ୍ତର। ପାରଦରେ ତିଆରି ଶିବଲିଙ୍ଗ ପାରଦେଶ୍ୱରଙ୍କ ମନ୍ଦିର ନୂଆପଡା ଜିଲ୍ଲାରେ ଅବସ୍ଥିତ, ଠିକ ନା ଭୁଲ?
ଠିକ।
ନା, ଉତ୍ତର ଭୁଲ ହେଇଛି, ଏଟା ଭୁଲ ହେଇଥିଲା। ମାଲ୍ୟବନ୍ତ କେଉଁ ଜିଲ୍ଲାର ଜିଲ୍ଲା ମହୋତ୍ସବ? କେଉଁ ଜିଲ୍ଲାର ଜିଲ୍ଲା ମହୋତ୍ସବର ନାଁ ମାଲ୍ୟବନ୍ତ?
ମାଲକାନଗିରି।
ମାଲକାନଗିରି, ଠିକ ଉତ୍ତର। ତିନୋଟି ଉତ୍ତର ଠିକ ଦେଇ ସୁଧାଂଶୁ ପାଇଛନ୍ତି 3 ଗୁଣନ 3, 9 ନମ୍ବର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଚ୍ଛ ଆସୁଛି ବାଘା ଯତୀନ ଆସନରେ ଶୁଭ୍ରଜ୍ୟୋତିଙ୍କ ପାଇଁ। ଶୁଭ୍ରଜ୍ୟୋତି, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଥମ ପ୍ରଶ୍ନ ଆରମ୍ଭ ହଉଛି ବର୍ତ୍ତମାନ। ପବନ ତାହାର ଆହାର, ଖାଏ ଗଇଁଠା ପାହାର, କାହା ବିଷୟରେ କହୁଛି?
ଫୁଟବଲ।
ଫୁଟବଲ, ଠିକ ଉତ୍ତର। ପ୍ରଥମାଷ୍ଟମୀ କେଉଁ ମାସରେ ପଡେ?
କାର୍ତ୍ତିକ।
କାର୍ତ୍ତିକ, ଭୁଲ ଉତ୍ତର। ତାରାତାରିଣୀ ପୀଠ ବଂଶଧାରା ନଦୀ କୂଳରେ ଅବସ୍ଥିତ, ଠିକ ନା ଭୁଲ?
ଭୁଲ।
ଭୁଲ, ଠିକ ଉତ୍ତର ଦେଇଛ ତୁମେ। ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ?
ସୁନାବେଡ଼ା।
ସୁନାବେଡ଼ା, ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସର୍ବେ ସାଂନୋ ଜନନୀ ଭାରତ ଧରଣୀ କାହାର ରଚନା?
ମଧୁସୂଦନ ଦାସ।
ଭୁଲ ଉତ୍ତର। ତୁମେ ତିନୋଟି ଠିକ ଉତ୍ତର ଦେଇ ପାଇଛ 3 ଗୁଣନ 3, 9 ନମ୍ବର। ତିନି ଜଣ ପ୍ରତିଯୋଗୀ ପାଇଛନ୍ତି 3 ଗୁଣନ 3, 9 ନମ୍ବର ଏବଂ ସୁରେନ୍ଦ୍ର ସାଇ ଆସନରେ ମନୀଷା ପାଇଛନ୍ତି ଗୋଟିଏ ଠିକ ଉତ୍ତର ଦେଇ 3 ନମ୍ବର। ଏଇଠି ଶେଷ ହଉଛି ଆମର ରାପିଡ ଫାୟାର ରାଉଣ୍ଡ ଏବଂ ୟା ପରେ ଆମେ ଦେଖିବା ଚାରୋଟି ରାଉଣ୍ଡ ଶେଷରେ ସର୍ବାଧିକ କିଏ ନମ୍ବର ରଖିଲେ ଏବଂ ବାଛି ନେବା ଆଜିର କ୍ୱାର୍ଟର ଫାଇନାଲରୁ କିଏ ବିଜୟୀ ହେଲେ। ଏବେ ନେଇ ନେବା ଗୋଟେ ଛୋଟ ବିରତି, ଆସିବି ଖୁବ ଶୀଘ୍ର।